2025ରେ ଭଲ ପାଠ ପଢ଼ିବି ଆଉ ଯେମିତି ସବୁ ଥିଲା କନସେନ୍ଟ୍ରେସନ୍ ଯେମିତି ନ ହଟୁ କ୍ୟାରିୟର ଉପରୁ, ବାସ୍ ସେତିକି।
ନିଉ ଇୟର୍ରେ ମତଲବ 2024ରେ ଯେଉଁ ସବୁ ମିଷ୍ଟେକ୍ ଗୁଡ଼ା ହେଇଛି, ସେଇଟାକୁ ଆଉ ନେକ୍ସଟ କରିବି।
ଶୁଭଲକ୍ଷ୍ମୀ ବେହେରା। 2024କୁ ବିଦାୟ ଦେଲି। ମୁଁ ତ ନୂଆ ନିଉ ଇୟର୍ ପୂର୍ବ ଦିନ ଘରେ ତ ଥିଲି, କିନ୍ତୁ ତା 25ର ପ୍ରଥମ ଦିନ ମୁଁ ମନ୍ଦିର ଯାଇକି ଠାକୁରଙ୍କୁ ଅଭିନନ୍ଦନ ଜଣେଇଥିଲି ପ୍ରଥମେ ନୂଆ ବର୍ଷ, ଲିଙ୍ଗରାଜ ମନ୍ଦିର। ମୋ ଫ୍ୟୁଚର୍ ପାଇଁ, ମୋ କ୍ୟାରିୟର ପାଇଁ 2025ରେ ସମସ୍ତଙ୍କର ଯେମିତି ଭଲ ହେବ। ନାଇଁ, କଲ୍ ମୁଁ କାହାକୁ କରିନଥିଲି, ଶୋଇପଡ଼ିଥିଲି। ନାଇଁ, ମେସେଜରେ ମୁଁ କାହାକୁ ୱିଶ୍ କରିନଥିଲି, କିନ୍ତୁ ସକାଳକୁ ଉଠିଲା ବେଳକୁ ସବୁ ସାଙ୍ଗମାନେ ମେସେଜ କରିଥିଲେ। ମୁଁ ତାର ମୋର ବେଷ୍ଟ ଫ୍ରେଣ୍ଡ 2 ଜଣ ଅଛନ୍ତି ସେଇଠି, ମୁଁ ତାଙ୍କୁ ଜଣେଇଥିଲି। ହଁ, ସେ ଆଗ ଜଣେଇଥିଲେ, ମୁଁ ସକାଳୁ ଉଠିକି ତାପରେ ହାପି ନିଉ ଇୟର୍ କହିଥିଲି। 2025ରେ ଭଲ ପାଠ ପଢ଼ିବି ଆଉ ଯେମିତି ସବୁ ଥିଲା କନସେନ୍ଟ୍ରେସନ୍ ଯେମିତି ନ ହଟୁ କ୍ୟାରିୟର ଉପରୁ, ବାସ୍ ସେତିକି। ବ୍ୟାଡ୍ ହାବିଟ୍ ମୋର କେବଳ ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍ ଆଉ ଟିକେ ଆଲସ ଟାଇପ୍ର ଟିକେ, ହଁ, ଅଳସୁଆ। ହଁ, 2025ରେ ପାଠ ପଢ଼ିବି। ମୋର ଶୋଇବା ଟିକେ ବେଶୀ ମୋର ଦିନରେ, ତ ତାକୁ ଆଭଏଡ଼ କରିବି। ଶୋଉଥିଲି ମୁଁ ଦିନରେ ଯାହାହେଲେ ବି 3 ଘଣ୍ଟା ଶୁଏ। ହଁ, ଚେଞ୍ଜ କରିବି। ଆଉ ମୁଁ ଡ୍ରଇଂ ବି କରେ, ତ ଏବେ ତା ଉପରେ ବି ଫୋକସ୍ କରୁଛି। ହଁ, ଆର୍ଟ ବହୁତ ଅଛି। ବ୍ୟାଗ୍ରେ ତ କିଛି ନାହିଁ, ସବୁ ଅର୍ଡ଼ର ଆସିଛି, ବାଇଣ୍ଡିଂ ହେଇକି ସବୁ ଦିଆହେବ 2024। ମୁଁ କରିଥିଲି ଆମ ସ୍କୁଲ ଫ୍ରେଣ୍ଡ ମାନଙ୍କର ଚାରି ପାଞ୍ଚ ଜଣଙ୍କର କରିଥିଲି। ତାପରେ ଆଉ ଅଭିନେତ୍ରୀ 2 ଜଣଙ୍କର କରିଥିଲି। ଅଭିନେତା ଗୋଟେ ହେଉଛନ୍ତି ମହେଶ୍ୱତା ମ୍ୟାମ୍, ଆଉ ଜଣେ ହେଉଛନ୍ତି ବଲିଉଡ଼ର ତାରା ସୁତାରିଆ। ପୁରୁଣା ଯେଉଁ ସବୁ ଅଭିନେତ୍ରୀ, ସେମାନେ ତ ବହୁତ ଭଲ, ତ ମୋତେ ସେମାନେ ଟିକେ ବେଶୀ ଭଲ ଲାଗନ୍ତି। ନୂଆ ନୂଆମାନଙ୍କ ଅପେକ୍ଷା ସେମାନେ ବହୁତ ଭଲ ଲାଗନ୍ତି। ନାଇଁ, ୟାକୁ ମୁଁ ପ୍ୟାସନ୍ରେ ନେବି, ପ୍ରଫେସନାଲ୍ ନେବାକୁ ଚାହୁଁନି। ଗୁଡ୍ ନ୍ୟୁଜ୍ ଥିଲା, ବହୁତ ଗୋଟେ ପ୍ରାଇଜ୍ ମୁଁ ପାଇଛି ଏଇ ଇୟର୍ରେ, ସ୍ପିଚ୍ରେ, ଡ୍ରଇଂରେ, ପ୍ରେଜେଣ୍ଟେସନ୍ରେ। ଆଉ 2024ରେ ମୋତେ ବେଶୀ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ଟିକେ ଷ୍ଟ୍ରେନ୍ଥ ମିଳିଥିଲା, ଘର ଲୋକଙ୍କଠୁ ହଉ, ନିଜଠୁ ହଉ। ଖରାପ ନ୍ୟୁଜ୍ ଥିଲା, ମୋର ଗୋଟେ ଟ୍ରିପ୍ କ୍ୟାନସଲ୍ ହେଇଗଲା। ଏଇ କଲେଜ ତରଫରୁ ଆମେ ଯାଇଥାନ୍ତୁ ଓଡ଼ିଶା ବାହାରକୁ, ମୋତେ ବଛା ହେଇଥିଲା, କିନ୍ତୁ ସେଇଟା କ୍ୟାନସଲ୍ ହେଇଗଲା। ସେଇଥିପାଇଁ ଟିକେ ମନ ଦୁଃଖ ମୋର। ମୁଁ ଯେଉଁଥିରେ ପ୍ରାଇଜ୍ ପାଇଥିଲି, ସେଇଟା ହେଉଛି ମିଡ଼ିଆର କୁପ୍ରଭାବ। ମିଡ଼ିଆର କୁପ୍ରଭାବ ଏଇଟା ଯେ ଆମର ୟଙ୍ଗ ଜେନେରେସନ୍ ଟାଇମ୍ରେ, ଯେଉଁ ଟାଇମ୍ରେ କରୋନାଟା ଆମ ଇଣ୍ଡିଆରେ ଏଣ୍ଟର କଲା କି ୱାର୍ଲଡରେ ବି ଏଣ୍ଟର କଲା, ତ ସେତେବେଳେ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଥିଲା। ସେଇ ଟାଇମ୍ରେ କ'ଣ ନା ବାପା ମା ମାନେ ବାଧ୍ୟ ହେଲେ ଗୋଟେ ଗୋଟେ ମାନେ ଗୋଟେ ୟଙ୍ଗ ପିଲାକୁ ମୋବାଇଲ ଦେବା ପାଇଁ। ତ ସେଇ ଟାଇମ୍ରେ ସେମାନେ ପଢ଼ା କମ୍, ତ ଅଲଗା କାମରେ ବେଶୀ ଲଗେଇଲେ। ଗେମ୍ ଖେଳିକି ବି କେତେ ପିଲା ସୁଇସାଇଡ଼୍ କରିଦେଲେ। ତ ସେଇ ଟାଇମ୍ରେ ବହୁତ କିଛି କୁପ୍ରଭାବ ଦେଖିବାକୁ ମିଳିଲା। ମତଲବ ତାଙ୍କର ମାଇଣ୍ଡଟା ଏତେ ଡେଭଲପ୍ ନୁହଁ, ଆଉ ସେଇ ଟାଇମ୍ରେ ତାଙ୍କୁ ମୋବାଇଲଟା ଦେଲେ ମାନେ ତ କି ଅଲଗା କାମରେ ବି ଲଗେଇ ପାରିଥାନ୍ତେ, ତ ସେମାନେ ଗେମ୍ ଖେଳିଲେ, ଫୋନ୍ରେ ମିସୟୁଜ୍ କଲେ, ତ ଏମିତି। ଆଉ ମୁଁ ଡ୍ରଇଂ କରିଥିଲି। ଆଉ ସବୁଠୁ ଭଲ ଜିନିଷ, ମୁଁ ରିଲ୍ସ କରେନି ମୋର। ନାଇଁ, ମୋ ଆଇଡ଼ି ବହୁତ ଭଲ, ତ ତା ଦେହରେ କେବଳ ଡ୍ରଇଂ ପୋଷ୍ଟ ହେଇଛି। ଆଉ ସତ କହିବାକୁ ଗଲେ ମୋତେ ଗର୍ବ ଲାଗୁଛି, ମୁଁ ମୋବାଇଲର କିଛି ମିସୟୁଜ୍ କରେନି। ବଡ଼ ହେଲେ ମୁଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବି ଓୟୁଏଟିର, ପ୍ରିପାରେସନ୍ ତ ଚାଲିଛି। ସତ କହିବାକୁ ଗଲେ ଓଡ଼ିଶାର ଡେଭଲପମେଣ୍ଟ ଯେତିକି ଯାହା ହେଇଛି ତ ସତ କଥା, କିନ୍ତୁ ବେକାରୀ ସମସ୍ୟା ତ ଏପର୍ଯ୍ୟନ୍ତ କମିନି। ଆଉ ଲୋକମାନଙ୍କୁ ସବୁବେଳେ ଫ୍ରିର ଆଶା ଦେଖେଇ ଦେଖେଇ ତାଙ୍କୁ କାମରୁ, ତାଙ୍କ ନିଜ କାମରୁ ସେମାନେ ହଟି ଯାଇଛନ୍ତି। ତ ଯେଉଁ ନେତା ସେମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ କିଛି ମୋଟିଭେସନ୍ ଦେବେ, ତ ସେଇଟା ଭଲ ହେବ। ବେଷ୍ଟ ତ ମୋହନ ମାଝୀ ଏବେ ତ ଆସିଛନ୍ତି, ତ ତାଙ୍କ କାମ ତ ଏବେ ଦେଖାଯାଇନି, ତ ଦେଖାଯାଉ କ'ଣ ହେଉଛି। Happy new year to all, thank you.
New year ତ ମୁଁ ଘରେ ଥିଲି, ମତଲବ ହୋମ୍ ଟାଉନ୍ କେନ୍ଦ୍ରାପଡ଼ାରେ। ତ ସେଇଠି ଆମର ବ୍ୟାଚ୍ ଫିଷ୍ଟ ହେଲା, ଏମିତି ସେଲିବ୍ରେସନ୍ କଲୁ। ନିଉ ଇୟର୍ରେ ମତଲବ 2024ରେ ଯେଉଁ ସବୁ ମିଷ୍ଟେକ୍ ଗୁଡ଼ା ହେଇଛି, ସେଇଟାକୁ ଆଉ ନେକ୍ସଟ କରିବିନି ଆଣ୍ଡ କ୍ୟାରିୟର ଉପରେ ଫୋକସ୍ କରିବି। ଆଉ ସେମିତି କିଛି ନାହିଁ, ବହୁତ ସାରା ଟାଇମ୍ ୱେଷ୍ଟ ହେଇଛି, ପଢ଼ାପଢ଼ିରେ ଏତେ ସାରା ଧ୍ୟାନ ଦେଇପାରିନି, ତ ସେଇଟା ନେକ୍ସଟ କରିବିନି ସେଇଟା। ସେମିତି କିଛି ବ୍ୟାଡ୍ ହାବିଟ୍ ନଥିଲା। ଗୁଡ୍ ନ୍ୟୁଜ୍ ଥିଲା, ଦୁଃଖ ନ୍ୟୁଜ୍ କିଛି ନାହିଁ, ସବୁ ତ ଥିଲା, ଠିକ୍ ଠାକ୍ ଥିଲା। ସେମିତି କିଛି ସ୍ପେଶାଲ ନାହିଁ, ସବୁ ଠିକ୍ ଥିଲା। ବହୁତ ଖୁସି ଥାନ୍ତି ସବୁ ଅକେଜନରେ, ମୁଁ ଫାଷ୍ଟ ୱିଶ୍ ଡାଡିକୁ ହିଁ କରେ। ୟୁପିଏସସି ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ରୋଲ୍ ମଡେଲ୍ ତ କାହାକୁ ନାହିଁ, ମୋତେ ମୋ ଉପରେ କନଫିଡେନ୍ସ ଅଛି, ମତଲବ ହାର୍ଡ଼ୱାର୍କ କଲେ ହିଁ ସାଟିସ୍ଫାଇ ମିଳିବ। 18 ଆୱାର ହଁ ଚାଲିଛି, ତ କ'ଣ ହେବ ନା ଠିକ୍ ନାହିଁ, ବଟ୍ ପ୍ରିପାରେସନ୍ ଚାଲିଛି ଠିକ୍ ଠାକ୍। ପଢ଼ାପଢ଼ି ତ ଚାଲିଛି, ହାର୍ଡ଼ୱାର୍କ ବି ଚାଲିଛି। Happy new year all of you.